ରେ ସହିଦ ହୋଇଥିବା ଯବାନ ସରୋଜଙ୍କ ପାର୍ଥିବ ଶରୀରକୁ ନିଜ ଜନ୍ମଭୂମିକୁ ଆଣିବା ପରେ ସେଠାରେ ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ସହିଦ ସରୋଜ ଦାସଙ୍କ ପାର୍ଥିବ ଶରୀରକୁ ନିଜ ଜନ୍ମଭୂମିକୁ ଆଣିବା ବାଟରେ ବିଭିନ୍ନ ଗ୍ରାମର ଛକରେ ରାସ୍ତାରେ ଉଭୟ ପାର୍ଶ୍ୱରେ ମହିଳା ଓ ପୁରୁଷ ଠିଆ ହୋଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଜନବହୁଳ ଜିରାଳ ଗ୍ରାମରେ ପହଞ୍ଚିବା ପରେ ସେଠାରୁ ଏକ ବିଶାଳ ପଟୁଆରେ ସରୋଜ ଦାସ ଅମର ରହେ ଧ୍ୱନିରେ ବିଭିନ୍ନ ଯୁବଗୋଷ୍ଠୀ ଗ୍ରାମ ମଧ୍ୟ ଦେଇ କେନ୍ଦୁଢିପ ଜନ୍ମମାଟିକୁ ନେଇଥିଲେ। ସେଠାରେ ସରୋଜଙ୍କ ଘରେ ବିଧି ଅନୁସାରେ କାର୍ଯ୍ୟ ସମ୍ପନ୍ନ ପରେ ଗ୍ରାମ୍ୟ ଶ୍ମଶାନକୁ ନିଆଯାଇଥିଲା। ସେଠାରେ ସ୍ଥାନୀୟ ବିଧାୟକ ତଥା ଖଣି, ଇସ୍ପାତ ଓ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଢେଙ୍କାନାଳ ସାଂସଦ ମହେଶ ସାହୁ, ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର, 120 ବାଟାଲିୟନ କମାଣ୍ଡର ମାନସ ମିଶ୍ର ପ୍ରମୁଖ ସହିଦ ସରୋଜ ଦାସଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ପରେ ଜିଲ୍ଲା ଆରକ୍ଷୀ ବିଭାଗ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇଥିବା ବେଳେ ସେନା ପକ୍ଷରୁ ତୋଫ ସାଲାମି ଦିଆଯାଇଥିଲା। ଭୁବନେଶ୍ୱରରୁ ସରୋଜଙ୍କ ପାର୍ଥିବ ଶରୀର ଅଣାଯାଇ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିଛି ସମୟ ରଖାଯାଇଥିଲା। ସେଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ସେଠାରୁ ସହିଦ ସରୋଜଙ୍କ ପାର୍ଥିବ ଶରୀରକୁ ଏକ ପାଟୁଆରେ ପୈତୃକ ଗ୍ରାମକୁ ଅଣାଯାଇଥିବା ବେଳେ ବାଟରେ ଥିବା ବିଭିନ୍ନ ଗ୍ରାମ୍ୟ ଛକମାନଙ୍କରେ ରାସ୍ତାରେ ଉଭୟ ପାର୍ଶ୍ୱରେ ବହୁ ମହିଳା ଓ ପୁରୁଷ ଠିଆ ହୋଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାମାକ୍ଷାନଗର କ୍ଷେତ୍ରରେ ପହଞ୍ଚିବା ପରେ ବ୍ଲକର ପାଣ୍ଡୁଆ, ଅଁଳାବେରିନ, ମହୁଲପାଳ, କାଙ୍ଗରିଲ, ଜଗନ୍ନାଥପୁର ଆଦି ଗ୍ରାମମାନଙ୍କରେ ଶତାଧିକ ପୁରୁଷ ଓ ମହିଳା ଠିଆ ହୋଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସନ୍ଧ୍ୟା ପ୍ରାୟ 8ଟାରେ ବଡ଼ଭାଇ ମନୋଜ ମୁଖାଗ୍ନି ଦେଇଥିଲେ। ସହିଦ ସରୋଜଙ୍କ ମୃତ୍ୟୁରେ ଏ ଅଞ୍ଚଳ ସହିଦ ସରୋଜଙ୍କ ପାଇଁ ଧନ୍ୟ ହୋଇଥିବାର ସମସ୍ତଙ୍କ ମଧ୍ୟରେ ଚର୍ଚ୍ଚା ହୋଇଛି।
Ready. Fire. Down. Good. Up. Fire. Down. Good. Ready. Up. Fire. Down. ଖାଲି କର।
କେମିତି ହେଲା?
ଏବେ ମୁଣ୍ଡ ନଈ ପଳେଇ ଆଇଲି।